ନମସ୍କାର, ମୁଁ ଡକ୍ଟର ବିଶ୍ୱଜିତ ମହାପାତ୍ର, cardiothoracic and vascular surgeon, AMRI Hospital, Bhubaneswar. ଆଜି ଯେଉଁଟା କନକ ନ୍ୟୁଜ୍ ତରଫରୁ ଆଉ କନକ ନ୍ୟୁଜ୍ ଆଉ ସମ୍ବାଦ ଆଉ ସ୍ୱାସ୍ଥ୍ୟ ସମ୍ବାଦ ତରଫରୁ ଯେଉଁ ହେଲ୍ଥ କନକ୍ଲେଭଟା ଅର୍ଗାନାଇଜ୍ କରାହେଇଛି, it's a very good initiative in the sense ଏଇଥିରେ ଆମେ ବହୁତ ପ୍ରିଭେଣ୍ଟିଭ୍ ଆଉ ଟ୍ରିଟମେଣ୍ଟ, ପ୍ରିଭେଣ୍ଟିଭ୍ ହେଲ୍ଥ କେୟାର ଆଉ ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ ରୋଗ ଗୁଡ଼ିକର ଯେଉଁଗୁଡ଼ାକର ପ୍ରିଭେନ୍ସନ୍ କେମିତି କରିହେବ, ତାକୁ ଆମେ କେମିତି ରୋକିପାରିବା ଆଉ ତା'ର ଆମେ ଟ୍ରିଟମେଣ୍ଟ କ'ଣ କ'ଣ ଆମ ରାଜ୍ୟରେ ଆଭେଲେବୁଲ୍ ରହିଛି, ଯେଉଁଟାକି ତା ବିଷୟରେ ମଧ୍ୟ ଡିସ୍କସନ୍ କରୁଛୁ ଡିଟେଲ୍ସରେ, ଯେଉଁଟାକି କ'ଣ କ'ଣ ଫ୍ୟାସିଲିଟି ଆମର ରାଜ୍ୟରେ ଆଭେଲେବୁଲ୍ ରହିଛି, ଲୋକମାନେ କେଉଁ କେଉଁ ଫ୍ୟାସିଲିଟି ଆଭେଲ୍ କରିପାରିବେ। ଏହାଦ୍ୱାରା କ'ଣ ଗୋଟେ ଆୱାରନେସ୍ ବଢ଼ିଛି ଲୋକଙ୍କ ଭିତରେ ଯେ କ'ଣ କ'ଣ ପ୍ରିଭେନ୍ସନ୍ ପାଇଁ କ'ଣ କ'ଣ ଷ୍ଟେପ୍ ନେଇପାରିବେ। ପ୍ଲସ୍ ଯଦି କାହାକୁ କୌଣସି ପ୍ରକାର ଏଇ ପ୍ରକାର ଗୁରୁତ୍ୱ କୌଣସି ବହୁତ ଜଟିଳ ରୋଗ ହେଉଛି, ତାହେଲେ ସେଟାର କ'ଣ ଟ୍ରିଟମେଣ୍ଟ ସବୁ ଆମର ରାଜ୍ୟରେ ଆଭେଲେବୁଲ୍ ରହିଛି, କ'ଣ କ'ଣ ସବୁ ଟ୍ରିଟମେଣ୍ଟ ଏଠି ଆଭେଲ୍ କରିପାରିବେ, ତାପରେ ବହୁତ ଭଲ ଡିସ୍କସନ୍ ଏଇଟା ହେଇଛି। ଆଉ ଏଥିପାଇଁ କନକ ନ୍ୟୁଜ୍, ସମ୍ବାଦ ଏବଂ ସ୍ୱାସ୍ଥ୍ୟ ସମ୍ବାଦକୁ ଅନେକ ଅନେକ ଧନ୍ୟବାଦ, ଯେଉଁମାନେ କି ଏଇ ପ୍ରକାର ଜନସଚେତନତା ସୃଷ୍ଟି କରିପାରିଛନ୍ତି।